Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଏଇ ଯେଉଁ ଗୋଟେ ଆପଣଙ୍କର ଗୋଟେ ଇମେଜ୍ ବର୍ତ୍ତମାନ ଗୋଟେ PDF ବର୍ତ୍ତମାନ ଭାଇରାଲ୍ ହେଉଛି। ତ ସେ ଭିଡ଼ିଓ ଭାଇରାଲ୍ ଯେଉଁ ହେଉଥିବା PDFଟି ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆଜିର, ତା ଅର୍ଥ 12/7/2019। ତ ଆଜି ପର୍ଯ୍ୟନ୍ତ ଏଇଟା ଆଜିର ପେପରରେ ପବ୍ଲିକ୍ ହେଇନି, ପବ୍ଲିକେସନ୍ ହେଇନାହିଁ। କାଲି ଏଇଟା ଆପଣ ପେପର ଦେଖିବାକୁ ପବ୍ଲିକେସନ୍ ପାଇବେ। ତ ଏଥିରେ ଓଟେଟ୍ ରିଲେଟେଡ୍ ଆପଣଙ୍କୁ କିଛି ଅପଡ଼େଟ୍ ମୁଁ ଦେବାକୁ ଚାହିଁବି, ଯେଉଁଥିରେ କି ଆପଣମାନଙ୍କ ପାଇଁ ନିଶ୍ଚିତ ଖୁସି ଖବର ଯେ ଯେଉଁ ଅଫିସିଆଲି ଡିକ୍ଲେୟାର ହେଇଥିଲା ଯେ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଓଟେଟ୍ ଏକ୍ଜାମ୍ ଦେଖାଯିବ। ତ ଏଥିରୁ ଜଣାପଡ଼ୁଛି ଯେ ଲାଷ୍ଟ ୱିକ୍ ସୁଦ୍ଧା ତ ହେବନି। ତ ଚାଲନ୍ତୁ ଦେଖିବା, ପଢ଼ିବା କ'ଣ ରହିଛି ଏଥିରେ ଦେଖିବା। ତ ନୋଟିଫିକେସନ୍ ନମ୍ବର ରହିଛି 348 ଓଟିଇଟି ଉପରେ ରିଲେଟେଡ୍ 12/7/2019 ଆଜିର। ତ ଏଥିରେ ଦେଖନ୍ତୁ ଲେଖା ହେଇଛି, "Applications are invited from eligible candidates for appearing at the Odisha Teacher Eligibility Test 2018-19 as per the following guidelines." ଠିକ୍ ଅଛି। ତ ଆଜି ଏଇଟା ପବ୍ଲିଶ ହେଇଛି 12/7ରେ। ତ ଏଇଟା କାଲି ଆପଣ ପେପରରେ ଦେଖିପାରିବେ। ତ ଏଥିରେ କହିଛି, ଆଉ ଥରେ ପୁଣି ଓଟେଟ୍ ଏକ୍ଜାମ୍ କରିବା ପୂର୍ବରୁ ସେ ଆଉ ଥରେ କ'ଣ କରାହେଇଛି, ଯେଉଁ ନୂଆ ନୂଆ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ ଏଲିଜିବିଲିଟି ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ହେଇଛନ୍ତି, ସେମାନଙ୍କୁ ଆଉ ଥରେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବା ପାଇଁ ସୁଯୋଗ ଦେଇଛି। ତା ସହିତ ଯେଉଁମାନେ ଆପଣଙ୍କର ପୁରୁଣା କ୍ୟାଣ୍ଡିଡେଟ୍ ଥିଲେ, ମାନେ ଯେଉଁମାନେ ଆପଣଙ୍କର 2019 ଜାନୁଆରୀରେ, ଠିକ୍ ଅଛି, ଯେଉଁମାନେ 2019 ଜାନୁଆରୀରେ ଅଲରେଡ଼ି ଓଟେଟ୍ ଏକ୍ଜାମ୍ ଆପିୟର କରିଥିଲେ ବା କ୍ୟାନସେଲ୍ ହେଇଥିଲା ଆପଣଙ୍କ ଏକ୍ଜାମ୍, ତ ଆପଣମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଫିସ୍ କିଛି ଦେବାକୁ ପଡ଼ିବନି। କିନ୍ତୁ ଆଉ ଥରେ ଦେଖନ୍ତୁ, ଏଠି ଆମେ କ୍ଲିୟର ମଧ୍ୟ ପଢ଼ିଦେବା। ଆଉ ଥରେ ଆପଣ ଏକ୍ଜାମ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ କିପରି। The online link will be available 24x7 from 15/7/2019 10ଟା ବେଳଠୁ ଆପଣଙ୍କୁ 26/7, ପାଖାପାଖି 10 ଦିନ ସମୟ ଅଛି, 5ଟା ପର୍ଯ୍ୟନ୍ତ। The payment of fee shall be done through the online mode only. ତାର ଅନଲାଇନ୍ ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଲିଙ୍କ ହେଉଛି bseodisha.nic.in। ତ ଏଇ ୱେବସାଇଟ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫିସ୍ ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଏଠି ଅଛି the steps by step instruction for online registration guidelines containing applicability, eligibility, qualifying criteria of the candidate, syllabus, its structure, instruction for the physical handicapped candidates. ତ ଆପଣ ସବୁ ଅନଲାଇନ୍ରୁ ହିଁ। ୟାର ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍କ୍ ଆସିନାହିଁ। ମୁଁ ଅଲରେଡ଼ି bseodisha.nic.in visit କରିସାରିଛି। ତାର ଯେଉଁ ଦୁଇଟା ୱେବସାଇଟ୍ ଅଛି, ତ ବର୍ତ୍ତମାନ ଏଇ ୱେବସାଇଟ୍ ମୁଁ ଜଷ୍ଟ ଏବେ ଭିଜିଟ୍ କରି ଆସିଛି। ବର୍ତ୍ତମାନ ଏହାର କିଛି ଲିଙ୍କ୍ ଆସିନାହିଁ। ତ ଯେତେବେଳେ 15 ତାରିଖ ହେଇଯିବ, ମୁଁ ଅଲରେଡ଼ି ଆଉଥରେ ମଧ୍ୟ ଆପଣଙ୍କୁ ତାର ପ୍ରୋସେସ୍ ସବୁ କହିଦେବି କ୍ଲିୟର, ଆପଣ କେମିତି କ'ଣ କରିବେ ଆପ୍ଲାଏ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି ବା ଥରେ ଏକ୍ଜାମ୍ ଦେଇଛନ୍ତି, ସେମାନେ କ'ଣ କରିବେ। ମୁଁ ତାର ଲିଙ୍କ୍ ଆସିଲା ପରେ ଆପଣଙ୍କୁ ଆଉଥରେ ଭଲସେ କହିଦେବି। ତ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, candidates can appear paper 1 and paper 2 both as per their eligibility. The candidates appearing the both paper 1, paper 2 shall have to fill up application form and pay fee separately. ତା ତ ଯଦି ଆପଣ ପେପର 1 ଏବଂ ପେପର 2 ବୁଥରେ ଦେବାକୁ ଚାହୁଁଛନ୍ତି, ମଧ୍ୟ ଆପଣ ଫର୍ମ ଫିଲ୍ଅପ୍ କରିପାରନ୍ତି ଏବଂ ତା ପାଇଁ ଆପଣଙ୍କୁ ଦୁଇଟା ଯାକ ଫି ଦେବାକୁ ପଡ଼ିବ। କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, the candidates whose roll numbers were generated for appearing at the UTET 2018 have once again to fill up online application form for appearing at the UTET 2019 without the requisite fee. These candidates shall log in with their roll number already generated for the UTET 2019 if they do not apply online for UTET 2019. ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ? ଆଉ ଥରେ କ'ଣ ଆପଣଙ୍କର ରୋଲ୍ ନମ୍ବର ଯେଉଁଟା ଆପଣଙ୍କୁ ଆଗଥର 2019 ଜାନୁଆରୀରେ ମିଳିଥିଲା, ତ ସେଇ ରୋଲ୍ ନମ୍ବର ଦେଇକି ଏବଂ ତାର ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଆଉ ଥରେ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆଉ ଥରେ ଫି ଦେବାକୁ ପଡ଼ିବନି, କିନ୍ତୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ସବୁ ଡକ୍ୟୁମେଣ୍ଟସ୍ ଆପଣ କ୍ଲିୟର କରି ରଖନ୍ତୁ। ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ କିଛି ଫିସ୍ ଦେବାକୁ ପଡ଼ିବନି। ତାପରେ ତାର ନିର୍ଦ୍ଦିଷ୍ଟ ସମୟରେ ହିଁ the date for downloading of admit cards and date of examination shall be notified due course. ତ ଆଗାମୀ ଦିନମାନଙ୍କରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ, ତାର ନୋଟିଫିକେସନ୍ ଆସିଯିବ। ତ ଏଥିରୁ ଆମେ ଆଶା କରୁଛୁ ଯେ ଆପଣ ଜୁଲାଇ ମିଡ୍ ଅଗଷ୍ଟ ଭିତରେ ଆପଣ ଏକ୍ଜାମ୍ ଦେଖିନେବେ। ଠିକ୍ ଅଛି। ତ ଯେତେ ଶୀଘ୍ର ଇଏ ଏହାର କମ୍ପ୍ଲିଟ୍ ହେବ ପ୍ରୋସେସ୍, ଦେଖନ୍ତୁ, ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର 26/7, ତାର ଅର୍ଥ ଜୁଲାଇ 26 ସୁଦ୍ଧା ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେବ। ତ ଆପଣ ମାନେ ଏତେ ଲେଟ୍ ହେବନି, ବେଶୀ ଲେଟ୍ ହେବନି ଏଥର। ଆପଣ ମିଡ୍ ଅଗଷ୍ଟ, ଅଗଷ୍ଟ ମଧ୍ୟ ସୁଦ୍ଧା ଆପଣ ଏକ୍ଜାମ୍ ଦେଖିବେ। ତ ଏହାର ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ତା ସହିତ କହି ରଖେ, ଯେଉଁ ଭାଇ ଭଉଣୀମାନେ ଆମର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିର ଏଠି I button click କରନ୍ତୁ। ଆମେ ଓଟିଇଟି ସ୍ପେଶାଲର ଲିଙ୍କ୍ ଆପଣଙ୍କୁ ମିଳିବ ଏବଂ ଆପଣ ଓଟିଇଟି ଭିଡ଼ିଓ ସବୁ ପ୍ରାକ୍ଟିସ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଓଟିଇଟି ଭିଡ଼ିଓ ବନାଉଛି ଏବଂ ଏଥିରେ ଅପଲୋଡ଼ କରୁଛି। ଆପଣମାନେ ତାକୁ ପାଇପାରିବେ ଏବଂ ଆପଣ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ପାଇବେ। ଏବଂ ଯେତେବେଳେ ଆପଣ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସେଥିରେ ଅଲ୍ ବଟନ୍ଟିକୁ ନିଶ୍ଚିତ ଦବାନ୍ତୁ। ତାହେଲେ ଆପଣ ଲେଟେଷ୍ଟ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ପାଇଯିବେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏ ଛୋଟିଆ ଯେଉଁ ଅପଡ଼େଟ୍ ଥିଲା, ଯେଉଁଥିରେ କି ଆପଣମାନେ ଭାରି ଚିନ୍ତିତ ଥିଲେ ଯେ ଏକ୍ଜାମ୍ କେବେ ହେବ, କେବେ ହେବ। ତ ବର୍ତ୍ତମାନ ଆପଣଙ୍କୁ ନିଶ୍ଚିତ ଭାବେ ଆଉ ଥରେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଯେତେବେଳେ ଏହାର ଲିଙ୍କ୍ ଓପନ୍ ହେଇଯିବ, ମୁଁ ଆପଣଙ୍କୁ ଆଉ ଥରେ ଡେମୋ କରିକି ମଧ୍ୟ ଦେଖିନେବି। ଆପଣ ଡେମୋ କରିକି ଜାଣିପାରିବେ ଯେ ଆପଣଙ୍କୁ କ'ଣ କ'ଣ ନୂଆ ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓଟି ଦେଖିଥିବାରୁ। Thanks a lot.